ଜୟ ଜଗନ୍ନାଥ। ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବାଡ଼ି କାଙ୍କଡ଼ର ଭଜା ବନେଇ ନେବା। ଏହି ବାଡ଼ି କାଙ୍କଡ଼ରେ ଯେହେତୁ ସାର, ବିଷ କିମ୍ବା ଅନ୍ୟ କୌଣସି ଜିନିଷ ପଡ଼ିନଥାଏ, ତେଣୁ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଏହି କାଙ୍କଡ଼କୁ ଭାଜିଲା ବେଳେ କରେଇରେ ପକଉ ପକଉ ତା'ର ବାସ୍ନା ବହୁତ ଭଲ ଆସିଥାଏ ଏବଂ ଏହି ଭଜାରେ ଯଦି ଆମେ କିଛି ମସଲା ଦେଇକି ଭାଜୁଛେ କାଙ୍କଡ଼କୁ, ତେବେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏହି କାଙ୍କଡ଼ ଭଜା ସହିତ ରୁଟି, ଭାତ, ପଖାଳ ଯେଉଁଥିରେ ଚାହିଁବେ ଏହି କାଙ୍କଡ଼ ଭଜାକୁ ଆପଣମାନେ ଖାଇପାରିବେ ଏବଂ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ବାଡ଼ିରେ ହେଇଥିବା ଯେକୌଣସି ପନିପରିବା ଅଧିକ ସ୍ୱାଦିଷ୍ଟ ହୋଇଥାଏ, କାରଣ ଏଥିରେ ସାର ବିଷ କିଛି ପଡ଼ିନଥାଏ। ତେଣୁ ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ତା'ର ଭିଟାମିନ୍ ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ବାଡ଼ିର ଜିନିଷ ଦେହ ପାଇଁ ବହୁତ ଭଲ। ଆସନ୍ତୁ, ଆମେ ଏବେ ସେଇ ରେସିପିକୁ ଷ୍ଟାର୍ଟ କରିନେବା। ମୁଁ 250 ଗ୍ରାମ କାଙ୍କଡ଼ ନେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ, ସେଇ କାଙ୍କଡ଼କୁ ଆମେ ଭଲ ଭାବରେ ଧୋଇ ନେଇ କାଟି ନେବା। ଯେକୌଣସି ପନିପରିବା ଧୋଇକି କାଟିଲେ ତା'ର ଭିଟାମିନ୍ ନଷ୍ଟ ହୁଏ ନାହିଁ। ତେଣୁ ସବୁବେଳେ ପରିବାକୁ ଆମେ ଧୋଇକି କାଟିବା। ଏବେ ମୁଁ କାଙ୍କଡ଼କୁ କାଟି ନେଲି। ସେଇ ଭିତରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ କିଛି ତେଲ ପକାଇ ନେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ କାଟି ରଖିଥିବା କାଙ୍କଡ଼କୁ ଆମେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ପରିମାଣ ଅନୁଯାୟୀ ଲୁଣ କିଛି ଦେବା ଏବଂ ହଳଦୀ କିଛି ଦେବା। ସେଇ ଭିତରେ ମୁଁ ଗୋଟେ ମସଲା ବନେଇଛି। ପିଆଜ ଏବଂ ରସୁଣ ଏବଂ ଗୋଟା ଜିରାକୁ ବାଟି ମସଲାଟେ ବନେଇଥିଲି, ଏବେ ସେଥିରେ ଦେଇଦେଲି। ଏବେ ସେଇ କାଙ୍କଡ଼କୁ ଏପଟ ସେପଟ କରି ନେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀକୁ ଖୋଲି ନେବା। ଦେଖନ୍ତୁ, କାଙ୍କଡ଼ର ପାଣି ଅଂଶ ପୁରାପୁରି ଭାବରେ ଶୁଖିଯାଇଛି। ସେଥିରେ କିଛି ଲଙ୍କାଗୁଣ୍ଡ ଦେଇ ଆମେ ସେଇ କାଙ୍କଡ଼କୁ ଭାଜି ନେବା। ଏଇ କାଙ୍କଡ଼ରେ ଯଦି ଲଙ୍କା ଲୁଣର ପରିମାଣ ସମାନ ହେଇଥାଏ, ତେବେ ତା'ର ସ୍ୱାଦ ଅଧିକ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, କାଙ୍କଡ଼କୁ ଭାଜିଲା ବେଳେ ଆମେ ଅଧିକ ସମୟ ଘୋଡ଼ଣୀ ଦେବା ନାହିଁ, କାରଣ ଅଧିକ ସିଝିଗଲେ କାଙ୍କଡ଼ର ସ୍ୱାଦ କମିଯାଏ। ତେଣୁ ଅଳ୍ପ ସମୟ ଘୋଡ଼ଣୀ ଦେଇ ଆମେ ଖୋଲି ନେଇ କାଙ୍କଡ଼କୁ ଭାଜିବା, ଯାହାକି ଗୋଟା ଗୋଟା କାଙ୍କଡ଼ ଗୁଡ଼ିକ ହେବ ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ଯଦି ଏଥିରେ ଆମେ ଲୁଣ ଲଙ୍କାର ପରିମାଣ ଠିକ୍ ମାତ୍ରାରେ ଦେଉଛେ, ତେବେ ତା'ର ସ୍ୱାଦ ଅଧିକ ଭଲ ଲାଗିଥାଏ। ଏବେ ମୋର କାଙ୍କଡ଼ ଭଜାଟି ଭଲ ଭାବରେ ବନିଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଏହି କାଙ୍କଡ଼କୁ ଖୋଲୁ ଖୋଲୁ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। କାଙ୍କଡ଼ ଭଜାକୁ ଖୋଲୁ ଖୋଲୁ ଆମର ଭାତ କିମ୍ବା ପଖାଳ ଖାଇବାକୁ ବହୁତ ଇଚ୍ଛା ହେବ। ବାଡ଼ି କାଙ୍କଡ଼ର ସ୍ୱାଦ ଯେହେତୁ ଅଧିକ ଭଲ ଲାଗିଥାଏ, ତେଣୁ ଏହି କାଙ୍କଡ଼କୁ ପାଇଲେ ଲୋକମାନେ ଘରକୁ ଆଣିବାକୁ ଭୁଲନ୍ତିନି। ତେଣୁ ବଜାରକୁ ଗଲାବେଳେ ଯଦି ଏଇ କାଙ୍କଡ଼ ଦେଖିଦିଅନ୍ତି, ତେବେ ନିଶ୍ଚିତ ଏଇ କାଙ୍କଡ଼କୁ ଘରକୁ ନେଇକି ଆସନ୍ତି। ଯଦି ଆପଣମାନେ ଏଇ କାଙ୍କଡ଼କୁ ପାଉଛନ୍ତି, ତେବେ ଏହିଭଳି ଭାବରେ କାଙ୍କଡ଼ର ଭଜା ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।